ପ୍ରଥମେ ବିଜୟ ରୋହିଣୀ ସୁତ ଧବଳ ତନୁ, ସପ୍ତଫଣି ମଣି ମୁକୁଟ ତଳେ ତମ ସାମନୁ। ପ୍ରଥମେ ବିଜୟ ଇଏ କରିଛନ୍ତି। ଇଏ ମହାମଙ୍ଗଳ ସକାଳ, ଇଏ ଶ୍ରବଣ ଶକ୍ତିର ଅଧିକାରୀ। ଆପଣ ଯାହା ମାଗିବେ ବଡ଼ ଠାକୁରଙ୍କୁ ମାଗିବେ, ବଡ଼ ଠାକୁର ହିଁ ସବୁକିଛି ଦେବେ। କାରଣ ଆଶୁତୋଷ ଶଙ୍କର ରୁଦ୍ର ସ୍ୱରୂପ ବୋଲି କୁହାଯାଏ। ଆପଣ ଦେଖୁଛନ୍ତି ଏପଟେ ଗୁଣ୍ଡିଚା ମଣ୍ଡପ, ଏପଟେ ଦେଖୁଛନ୍ତି ମହାପ୍ରଭୁଙ୍କର ସେ ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ ସାଥିରେ ନୀଳଚକ୍ର ଏବଂ ଧବଳ ବାନା। ଆହା, ଧନ୍ୟ ହୁଅ ଧବଳ ବାନା। ଇଏ ଧବଳ ବାନା ଦୁଃଖ ଶୋକ ବିନାଶ କରିଦିଏ। ଆପଣ ଦେଖୁଛନ୍ତି ଏପଟେ ଧବଳାଙ୍ଗ ଦେଖୁଥିଲେ ମହାପ୍ରଭୁ ବଡ଼ ଠାକୁରଙ୍କୁ, ଏପଟେ ଅରୁଣ ସ୍ତମ୍ଭ ଦେଖୁଛନ୍ତି। ରବି କିରଣ ବସେ ଛବି ଯାହାର, ତ୍ରିକାଳ ବସେ ତ୍ରୟ ଗୁଣ ଆକାର, ସେ ଅରୁଣ ସ୍ତମ୍ଭଙ୍କୁ ବହି ଜୁହାର, ଦେଖ ପୁଲକ ଦାଇ ସିଂହ ଦୁଆର। ନା ନା ଦର୍ଶକ ବନ୍ଧୁ, ଇଏ ଗୁଣ୍ଡିଚା ମଣ୍ଡପ ନୁହେଁ, ଇଏ ଭୋଗ ମଣ୍ଡପ। ଇଏ ଭୋଗ ମଣ୍ଡପକୁ ସଜେଇ ଦିଆହେଇଛି। ଆଗରେ ତା ଆଗରେ ଯେଉଁ ରହିଛନ୍ତି ଯେଉଁ ମହାପ୍ରଭୁଙ୍କର ପୂର୍ବ ଗୁମୁଟ ଧର୍ମଦ୍ୱାର, ଏପଟେ ଲୋକମାନେ ଆନନ୍ଦରେ ଦୃଶ୍ୟ ଦେଖୁଛନ୍ତି ସେଇ ସ୍ନାନ ମଣ୍ଡପରେ, ଯେଉଁ ସ୍ନାନ ମଣ୍ଡପରେ ବିରାଜମାନ କରିଥିଲେ ପ୍ରଭୁ। ତେଣୁ ଆପଣମାନେ ସୁନ୍ଦର ଦୃଶ୍ୟକୁ ଦେଖୁଛନ୍ତି ଯେ କାହିଁକି ଏକଥା ମୁଁ କହୁଥିଲି ଦର୍ଶକ ବନ୍ଧୁ, ଯେ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆ ଭିକ ବଳରାମକୁ କହିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଯେ ଏ ମାଙ୍କ ପାଖରୁ ମଧ୍ୟେ ବେଦୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମା ନନ୍ଦୀ କନ୍ଦି କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଶୁଦ୍ଧ ଭକ୍ତି ହରିପଦ କମଳେ ଯୋଗ ମାୟାଂ ସ୍ମରାମି। ଦେହି ମେ ଶୁଦ୍ଧ ଭକ୍ତି ହରିପଦ କମଳେ ଯୋଗ ମାୟାଂ ସ୍ମରାମି। ତେଣୁ ଶୁଦ୍ଧ ଭକ୍ତି ଭଗବାନଙ୍କୁ ଆମେ ସାଧାରଣତଃ ଭାବରେ ଆମେ ପ୍ରଥମ ବ୍ରହ୍ମଙ୍କୁ ଦର୍ଶନ କରିପାରିବା ନାହିଁ। କାହିଁକି ଯେ ଭଗବାନ କହିଛନ୍ତି, ଆରେ ମମ ମାୟା ଦୂରତ୍ୱୟା ମାମ ଏବଂ ଯେ ପ୍ରପଦ୍ୟନ୍ତେ ଏତଂ ମାୟାଂ ତରନ୍ତିତେ ଦୈବୀ ହେସା ଗୁଣମୟୀ ମମ ମାୟା ଦୂରତ୍ୱୟା। ଶ୍ରୀମଦ୍ ଭଗବତ ଗୀତାରେ ସ୍ୱୟଂ ବ୍ୟାସଦେବ ଅଚତୁର୍ବଦନ ବ୍ରହ୍ମାଦି ବାହୁର ପରହରି ଅଭାଲ ଲୋଚନ ଶମ୍ଭୁ ଭଗବାନ ବାଦରାୟଣ।